Reporters Today, Odisha's fastest growing web news channel.
Paradip ମାଛଧରା ଶିଳ୍ପର ବୃହତ ଓଡିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତା ନିର୍ବାଚନ ଶେଷ ହୋଇଯାଇଛି। ଚଳିତ ବର୍ଷ ଏହି ନିର୍ବାଚନରେ ଦୁଇଟି ପ୍ୟାନେଲରେ ସୁମନ୍ତ ବିଶ୍ୱାଳ ଓ ପୂର୍ବତନ ସଭାପତି ଶ୍ରୀକାନ୍ତ ପରିଡ଼ା ନିର୍ବାଚନ ମଇଦାନରେ ଓହ୍ଲାଇଥିଲେ। ସଂଘର 9 ଗୋଟି କର୍ମକର୍ତା ନିର୍ବାଚନ ହେଉଥିବା ବେଳେ ଘୋଷିତ ଫଳାଫଳ ଅନୁସାରେ ସଭାପତି ଭାବେ ସୁମନ୍ତ ବିଶ୍ୱାଳ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀକାନ୍ତ ପରିଡ଼ାଙ୍କୁ 19 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ତେବେ ଚଳିତ ବର୍ଷ ଏହି ନିର୍ବାଚନୀରେ ସୁମନ୍ତ ବିଶ୍ୱାଳଙ୍କ ପ୍ୟାନେଲରେ ଆଉ ସମସ୍ତ ପଦବୀ ପାଇଁ ଲଢ଼ିଥିବା ପ୍ରାର୍ଥୀମାନେ ବିଜୟୀ ମଧ୍ୟ ହୋଇଛନ୍ତି।
ଆଜି ଯେଉଁ ଓମ୍ଫାର ଆମର ନିର୍ବାଚନ ହେଲା, ଖୁବ୍ ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଶେଷ ହୋଇଛି। ଆମର ସକାଳ 8ଟାରୁ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଟ ଗ୍ରହଣ ସମୟ ଦିଆଯାଇ ଧାର୍ଯ୍ୟ କରାଯାଇଥିଲା। ସେ ଅନୁସାରେ ଭୋଟ 4ଟା 30ରେ ଶେଷ ହେଲା। ବର୍ତ୍ତମାନ ଆମର ଯେଉଁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ସୁମନ୍ତ କୁମାର ବିଶ୍ୱାଳ 19 ଖଣ୍ଡ ଭୋଟରେ ଜିତିଛନ୍ତି।
ତ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଓଡ଼ିଶାର ସର୍ବବୃହତ୍ ସଂଘ, ମତ୍ସ୍ୟ ସଂଘ ଭାବରେ। ଏବଂ ଇଏ ସଂଘରେ ଖାଲି 500, 600 ବା 700 ଟ୍ରଲର ମାଲିକ ନୁହେଁ, 50,000 ଉର୍ଦ୍ଧ୍ୱ ଲୋକ ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଏବଂ ସଂସ୍ଥା ସହିତ ମୁଁ ଅନେକ ବର୍ଷ ଧରି ଜଡ଼ିତ ଏବଂ ଇଏ ସଂଗଠନ ବା ଏ ଲୋକଙ୍କ ପାଇଁ, ଏ ଟ୍ରଲର ଇଣ୍ଡଷ୍ଟ୍ରି ପାଇଁ, ମତ୍ସ୍ୟ ଶିଳ୍ପ ପାଇଁ ମୁଁ ଅନେକ କାର୍ଯ୍ୟ କରିଛି। ଯେତେବେଳେ ଶିଳ୍ପ ଟୋଟାଲ ସ୍ଥାଣୁ ଅବସ୍ଥା ଆସିଛି, ତାଙ୍କୁ ପୁଣି ଆଗକୁ ବଢ଼ିବା ପାଇଁ ଦୃଢ଼ ପଦକ୍ଷେପ ନେଇଛି ଏବଂ ସଂସ୍ଥା ବଢ଼ିକି ଆସିଛି ଏବଂ ସେ କଥା ଲୋକମାନେ ହୃଦୟଙ୍ଗମ କରୁଛନ୍ତି। ଯଦିଓ ଗତ 3 ବର୍ଷ ମୁଁ ଦୀର୍ଘ ଦିନ ରହିଲା ପରେ ମୁଁ ଦାୟିତ୍ୱ ନଥିଲି, ଆଜି ଇଏ ଟ୍ରଲର ଇଣ୍ଡଷ୍ଟ୍ରି ମୋତେ ନୁହେଁ ଖାଲି, ମୋ ପ୍ୟାନେଲ ଥିବା 9 ଜଣ କର୍ମକର୍ତ୍ତାଙ୍କୁ ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ବିଜୟ କରାଇଛନ୍ତି। ଇଏ ବିଜୟ ମୋର ବା କର୍ମକର୍ତ୍ତାଙ୍କର ନୁହେଁ, ଏ ବିଜୟ ପାରାଦ୍ୱୀପରେ ମତ୍ସ୍ୟ ଶିଳ୍ପର ବିଜୟ, ଟ୍ରଲର ଇଣ୍ଡଷ୍ଟ୍ରିର ବିଜୟ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।